ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ଆମେ କୁଆଡ଼େ ଯାଉଛୁ ରେଡ଼ି ହେଇକିରି, ଗଲା ପରେ ଦେଖିବା। ଏଠି ଦିଦି, ହଁ, ଏଇଠି ଦେଖନ୍ତୁ, ମାରିଦେବି କହୁଛନ୍ତି। ଯେତେ ବି ପିନ୍ ନ ମାଇଲେ ବି ତାଙ୍କର ମୁଁ ନ ମାଇଲେ ସାଇଜ ହବନି। ଆଉ ପୁରା ବେଶ ସାଇଜ। କିଛି ନାହିଁ ଟେନସନ୍। ଏଇଟା ହେଉଛି ଆମର ଖୁସି। ଆମେ ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆଇଲା ପରେ ଆପଣମାନଙ୍କୁ କହିବୁ। ଆଉ ଚାଲନ୍ତୁ ଯିବା, କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। ଆଉ ଆପଣମାନେ ଏବେ ଅପେକ୍ଷା କରିଥାନ୍ତୁ, ଆମେ ଆସିଲା ପରେ ଆପଣମାନଙ୍କୁ ଜଣେଇବୁ କୁଆଡ଼େ ଚାଲିଲୁ ଆମେ। ଏବେ ରଖୁଛି, ଚାଲନ୍ତୁ ଯିବା ଦେଖିବା ଆମେ କୁଆଡ଼େ ଯାଉଛୁ। ଆମେ ପ୍ରଥମେ ଆସି ଛକରେ ପହଞ୍ଚିଲୁ, ଏବେ ଆସିକିରି ଲୁଗା ଦୋକାନରେ ପହଞ୍ଚିଲୁ। କ'ଣ ସବୁ କିଣା ହେବ, ଚାଲ ଯିବା ଦେଖିବା। ଆମର ଏଇ ଦୁଇଟା ହେଲା ସିଲେକ୍ଟ, ଏ ଦୁଇଟା ହେଲା। ତାପରେ ଆଉ କ'ଣ? ନା, ମୋର ଏଇଠି ଲୁଗାପଟା ଦରକାର ନାହିଁ, ବହୁତ ଲୁଗା ହେଇଗଲା। କେଜାଣି, ଦେଖିବା, ପଚାରିବା ତାକୁ। ଗୁଡ଼ୁକୁ ପଚାରିଲେ ହବ। ଆମ ଦିଦିଙ୍କର ଏ ଶାଢ଼ୀଟା ପସନ୍ଦ ହେଇଛି। ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି। ରହ ଟିକେ, ଶାଢ଼ୀଟା ପସନ୍ଦ ହେଇଛି କି ନାହିଁ ମୁଁ ଦେଖାଇ ର। ଏ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ, କାରଣ ମୋ ଦିଦିର ପସନ୍ଦ। ହଁ, ଫାଲତୁ ଏକ ଜାବଟା ତ ବି ସାଇଜ ହେଇଯିବ, ଜାଣିଛୁ? ଏକଥା କହିବୁନୁ। ବଢ଼ିଆ ଦେଖାଯାଉଛି, ସୁନ୍ଦର, ବିୟୁଟିଫୁଲ୍। ତମେ ଆଣ ଭାରିରେ, ତମ ଦେହକୁ ବଢ଼ିଆ ମାନିବ। ସାଙ୍ଗମାନେ, ଏ ଶାଢ଼ୀଟା ଭଲ ମାନିବ ତ? ଆପଣମାନେ ନିଶ୍ଚିନ୍ତ କହିବେ ତ। ମୋ ଦିଦିଙ୍କୁ କେତେ ସୁନ୍ଦର ଦେଖାଯିବ। ଆମେ ରିଲ୍ସ କରିବୁ, ଆମର ବ୍ଲଗରେ ଛଡ଼ା ହବ। ହଁ, କ'ଣ କହିଲ ମୋ?
ଆଉ କଲର ଦେଖୁନ, ଆଉ କଲର।
ଆଉ କିଛି କଲେ ଖାଲି ଦେଖନ୍ତୁ, ଏଇଟା ଇନର ଦୁଇଟା, ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ହେଉଛି କୁର୍ତ୍ତି ଗୋଟେ, ଏଇଟା ହେଉଛି ଟପ୍ ଦୁଇଟା। ଆମର ଏତିକି ହେଇଗଲା କିଣାକିଣି ସବୁ। ଆମର ଏଇ ତ ସିଲେକ୍ଟ ହେଇଗଲା, ଆମେ ଏବେ ଏଇଟା ନେବୁ।
ଆଉ କିଛି ନାହିଁ, ସଇଲା। ଆଉ ସେଠୁ ଗୋଟେ ଆଣେ।
ଦେଖନ୍ତୁ, ଆମର ଏଇ ସବୁ ସାରା ସପିଂ ହେଇଗଲା। ସାର୍ ହିସାବ କରୁଛନ୍ତି, ଗୁଡୁ ସାର୍।
ଆଉ ଗୋଟେ ଦାଣ୍ଡ 10 ଟଙ୍କା।
ତିନିଟାକୁ 10 ଟଙ୍କା।
ଆଣ, ମୋର ଗୋଟେ ଦେବୁ। ମୋର ମୁଁ ନେଇଥିଲି ମିଠି।
ମୁଁ କେଇଟା ଆଣିଛି, ମୋ ଜୋର ନଥିଲା, ମୁଁ ଆଣିଛି ହେରି।
10, 20, 30।
10, 20, 30। 30 କ'ଣ? କିଣାକିଣି ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ଚାଲ ବେ। ଦେଖନ୍ତୁ କେମିତି କଥା ସେ ମୋତେ କହୁଛି, ଚାଲ ବେ। ଏବେ ଘରେ ଗଲା ପରେ ଦେଖିବି ଆମେ ସବୁ କ'ଣ କିଣିଲୁ। ଘରେ ଗଲା ପରେ ଦେଖିବି।
କାହିଁକି?
କାହିଁକି? ଚାଲ ଚାଲ, ପଳେଇବା ଚାଲ। ଦେଖନ୍ତୁ, ଏଇସବୁ ବିସ୍କୁଟ ଏଇସବୁ ମୁଁ ଏଇ ଆଣିଛି। କ'ଣ ପାଇଁ ଯାଇଥିଲୁ, କାହିଁକି ଯାଇଥିଲୁ ଆମେ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି, ଟିକେ ପରେ ଦେଖେଇବି। ଏବେ ଆମେ ପହଞ୍ଚ, ହଁ, ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଚାଲନ୍ତୁ ଯିବା, କ'ଣ କାମ କରିବା, ତାପରେ ଯାଇକି ଯାହା କରିବା। ଆଉ ମୁଁ କ'ଣ ପାଇଁ ସନ୍ଧ୍ୟାବେଳେ ଯାଇଥିଲି ଛକକୁ, କାରଣ ବଡ଼ ଝିଅ ଆମର ପଳେଇବ ଜଗତସିଂହପୁର କୋଚିଂ ନେବା ପାଇଁ। ତାର ମେଟ୍ରିକ୍ ପରୀକ୍ଷା ସରିଗଲା, ସେ ପଳେଇବ ହେଉଛି ତାର 3 ମାସ ପାଇଁ। ସେଥିପାଇଁ ଆମେ ତାର ସବୁ ଜିନିଷ କିଣାକିଣି, ଡ୍ରେସ୍ ଦୋକାନରେ ତାର ସବୁ ଡେଲି ୟୁଜ୍ ପାଇଁ ଦୁଇ ତିନିଟା ଡ୍ରେସ୍ ଆଣିଲୁ। ତାପରେ ସବୁ ଆଉ ସବୁ କ'ଣ ଆଣିଛୁ, ଆପଣମାନଙ୍କୁ ଏବେ ଦେଖେଇବି, ଦେଖିବା। ଦେଖନ୍ତୁ, ଇଏ ପଳେଇବ ହେଉଛି ଶୁକ୍ରବାର। ସେଥିପାଇଁ ଆମେ ସବୁ ଯାଇଥିଲୁ ଏଇ ଜିନିଷ କିଣାକିଣି କରିବାକୁ। କୋଚିଂ ନେବ ନା, ଯେହେତୁ ତାର ମେଟ୍ରିକ୍ ପରୀକ୍ଷା ସରିଲା, କୋଚିଂ ନେବ, ସେଥିପାଇଁ ଚିନ୍ତା ଟିକେ ତା ପାଇଁ। ଏଇସବୁ ତାର ଡେଲି ୟୁଜ୍ ପାଇଁ ଆଇଲା, ଆମେ କିଣୁଥିଲୁ। ଏ ଯେଉଁ ଡେଲି ୟୁଜ୍ ପାଇଁ ସବୁ ଆଣିଲୁ।
ଥିଲା।
ମୁଁ ତ ହଠାତ୍ ଦେଖିଥିଲି ସେଇଟା। ଏଇସବୁ ଜିନିଷ ତାର ଏଇ ଯେଉଁ ଆସିଛି। ତାପରେ ଏଇ ଟିଫିନଟା ଆଣିଲା, କାରଣ 3 ମାସ ପାଇଁ ଯେହେତୁ ଯିବ, ଟିଫିନଟା ବି ତାର ଆସିଲା, ସେଠି ଖାଇବା ପାଇଁ ଆଣିବ। ଆଉ ସେଥିରେ ସବୁ ତାର ଷ୍ଟେସନାରୀ ସବୁ ଜିନିଷ ଆଇଛି ସବୁ। ଇଏ ସବୁ ଦେଖନ୍ତୁ, ଏଇ ଜିନିଷ ସବୁ ଆମେ ଆଣିଥିଲୁ ତା
ସସ୍ ମୁଁ ତ ଖୋଲିବି, ସସ୍ ତ ଦେବି।
ଏଇ ଜିନିଷ ସବୁ ଆଣିଛୁ।
ଯାଉ ଲାଗିବ।
ଦେଖି ଦେଖି, ହାତୀରେ।
ଏଇ ଜିନିଷ ତାର ଆଣିଛି। ଇଏ ଯେହେତୁ ପଳେଇବେନି, କ'ଣ ଦେଖିଲେ ହଉଛନ୍ତି। ରାତି 10ଟା ହେଲାଣି, ସେ କ'ଣ ଖାଉଛନ୍ତି? ସାଉଁଳି ବିଲେଇ ହଉଛନ୍ତି। ଏଇ ଜିନିଷ ସବୁ ଆମେ ଯାଇଥିଲୁ, କାରଣ ସେ ଯିବ ଭାରି ବୋଲି କୋଚିଂ ପାଇଁ। ଏଇଆକୁ ସବୁ ଆଣିକିରି ଆମେ ଆସିଲୁ। ଏଇ ସାରା ଜିନିଷ ସବୁ ଆମେ ଯାଇଥିଲୁ ଆଣିବା ପାଇଁ, ସବୁ ଆଣିକିରି ଆଇଲୁ। ଦୁଇଟା ବେଷ୍ଟ ଆଇଛି, ତୋର ଛୋଟଟା ଆଉ ସେଇଟା ତଳେ ରହିବ। ଏଇଟା ଏଇ ଜିନିଷ ସବୁ ଆଣିକିରି ଆମେ ଆସିଲୁ। ଏବେ ଯାଉଛୁ ଖାଇବୁ, ଆସିବୁ। ଏବେ ରଖୁଛି, ବାଏ ବାଏ। ରଖିଥା। ନେବା। ଆମେ ଏବେ ଖାଇବାକୁ ବସିଲୁ ସମସ୍ତେ। କ'ଣ କହବା, କହୁନୁ, କ'ଣ ସବୁ ଖାଇବୁ? मैं कहेंगे ନା।
ଏଇ ସେପଟେ ଭାତ ଖାଇଦେ।
ଭାତ, ସନ୍ତୁଳା, ଡାଲମା, ଡାଲି, କ୍ଷୀରି, ରୁଟି।
ବସୁନି, ଗୋଟେ ଭାତ ଦଉନୁ।
ତୁ କ'ଣ ଖାଉଛୁ ଏବେ? କ'ଣ ଖାଉଛୁ ବାବା ସାଙ୍ଗରେ? ମୋବାଇଲ ଖାଉଛୁ? ସତରେ ପାଗଳ ତ ଆଉ। ଏ ସବୁ ପାଗଳ ରୁଟି ଏମିତି। ଆଉ ଏବେ ଆମର ଖାଇବା ପିଇବା ସରିଲା। ରାଣୀ ମା ଗଲେ ଶୋଇବା ପାଇଁ। ଆଉ 4ଟା ଦିନ, ଆଉ 3 ଦିନ ଆଉ ପାଖେଇ ଆସୁଛି ଜାଗର ରାତି। ଏବେ ଚାଲ ଶୋଇବା, ସକାଳ ହେଲେ ଦେଖାହବ। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଚାଲନ୍ତୁ, ଆଜିର ସକାଳରେ କ'ଣ ସବୁ ଆମର ଚାଲିବ ଦେଖିବେ ଆପଣମାନେ। ଆପଣମାନଙ୍କ ଭଲ ପାଇବା ସେମିତି ସବୁବେଳେ ଆମ ଉପରେ ଥାଉ, ଆମର ଭଲ ପାଇବା ସେମିତି ଆପଣଙ୍କ ଉପରେ ଥାଉ। ଏବେ ଚାଲନ୍ତୁ ଟିକେ, ମୋର ସବୁ କାମ ସରିଗଲେ, ଠାକୁର ପୂଜା ସବୁ ସରିଗଲେ। ଦିଦି ସେପଟେ ଚାହା ପିଇବାକୁ ଡାକିଲେ, ଚାଲ ଯିବା ଚାହା ପିଇବା। ଚା ଭଜାକୁ ଚୁଡ଼ା କିଏ ଖାଇବ ଆସ।
ଆମର ସାଇ ମନ୍ଦିର ଅଛି, ଇଏ 15ରେ କରିବ। 14ରେ ଆମେ ଯିବୁ ସାଇ ମନ୍ଦିର ବା।
ଦେଖନ୍ତୁ, ଚାକୁ ଚୁଡ଼ା ଭଜା।
ଆଉ 14 ତାରିଖ ଯିବେନି?
ଗୁରୁବାର କେଇ ତାରିଖ? ଆଜି ହେଲାଟି 12, 13, 14। ହଁ, 13, 14 ବା ସାଇ ମନ୍ଦିରରେ 14 ତାରିଖରେ। ପିଲା, ତୁ ଏଭଳି ପିଲା ପଳେଇଲୁ ଦେଲା। ହଁ, ଚାହା ପିଇବୁ। ଆମର ଏଠି ଦେଖନ୍ତୁ, ଏଠି ଭାତ ବଇଛି, ଜଳା ହେଇକି ହେଉଛି ବାଇରେ ରୋଷେଇ। ଦିଦି ଜାଳୁଛନ୍ତି। ଆମର 3-4 ଦିନ ହେଲା ଇଆଡ଼େ ରୋଷେଇ ହେଉଛି। କ୍ରିଷ୍ଣା ଖାଲି କହୁଛି ଇଆଡ଼େ କାହିଁ ରୋଷେଇ ହେଉଛି। ଆଜି ଆଇଟମ୍ କ'ଣ ହେବ ତାପରେ ଦେଖିବା ଆଉ ଭାତ ସରିଲା ପରେ। ଆଉ ଦେଖନ୍ତୁ, ଭାତ ଆମର ହେଇସାରିଲା ଏଇଠି। ଭାତ ପରେ ଆଜି ହେଉଛି ପଣସ କଠା ଆଳୁ ହେବ କଷା। ଦେଖନ୍ତୁ, ଏପଟେ ଦିଦି ହେଇଠି କାଟିଦେଲେ। ଦେଖନ୍ତୁ, ଆପଣମାନେ ଯଦି ପଣସ କାଟିବେ ତାହେଲେ ସୋରିଷ ତେଲ ହାତେ ଲଗେଇଦେବେ, ପନିକି ଦେହରେ ଟିକେ ମାରିଦେବେ, ଏଇ ଟାଇପ୍ର କାଟିବେ। ଏଇଟା ଭଲ ବାହାରିଲାନି। ଆଉ ଏଇ ଯେଉଁ ଦୁଇଟା ବାହାରିଲା, ଏଠି ପ୍ରେସରରେ ଟିକେ ସିଝେଇ ଦେବେ। ପ୍ରେସରରେ ସିଝେଇ ଦେଲା ପରେ ସେ ଟିକେ ସଫ୍ଟ ହେଇଯିବ ନା, ସେମିତି ନରମ ହେଇଯିବ। ତାପରେ ଆଳୁ ତାର ମସଲା ଦେଇ ତାକୁ କରିବେ। ତରକାରୀ ବି ହେଇପାରିବ, କଷା ବି ହେଇପାରିବ, ଯେଉଁ ଟାଇପ୍ର ଆପଣ କରିପାରିବେ। ଆଜି ଆମର କେମିତି କ'ଣ ହେବ ଆପଣମାନେ ଦେଖିବେ ପଣସ କଠା ରେସିପି।
ଜାଣୁ ସେଇ ସାକର ଖାଇବାଣି।
କାଲି ସାକର ବି ଆମର ହେଇଥିଲା। ଯାହା ଭାତ ଆଣିବ, ଆଳୁ ଚକଟା ସାକର ଆଣି ଖାଇବ।
ଖାଇଲେ ବଢ଼ିଆ ଲାଗିବ।
ଏବେ ଯାଉଛି ଏକ ପ୍ରେସରରେ ସିଝେଇ ଦେବି ଆଉ ଆଳୁ ଘରେ ମସଲା ହେବ। ସେ ତେଲ ମାର, ତେଲ ଆଗ, ତେଲ ପାଣି ହାତ କାହିଁ ଗଲ ବା? ଏ ତେଲ ପୁରା ମାରନା ଆଗ। ପଣସ କଠା ଥରେ ଯଦି ମା ଖାଇଦେବ, ମୋ ହାତରୁ ଛାଡ଼ିବନି। କଥାରେ କହନ୍ତିନି, ଦେଖା। ସେ କିନ୍ତୁ ହାତ ସାରା ନେସି ଦିଅ, ତାପରେ ସେ ପୁରା ଛାଡ଼ିଯିବ ସବୁ ଭଲସେ। ବାଲି ଟିକେ ହାତରେ ଦେଇଦିଅ, ଛାଡ଼ିଯିବ। ଏବେ ଯାଉଛି ମୁଁ ତାକୁ ସିଝେଇ ଦେବି। ସିଝେଇ ଦେଲା ପରେ, ଆସିଲା ପରେ ଦେଖିବେ ଆପଣମାନେ କେମିତି କ'ଣ ହେବ।
ଆସିବ ଖାଇବାକୁ ଆପଣ।
ଖାଇବାକୁ ତ ଆସିପାରିବେନି, ଦେଖିବେ ରେସିପିଟା। ମସଲା ରେଡ଼ି ହେବ। ଏବେ ଦେଖନ୍ତୁ, ଆଳୁ କଟା ହେଇଗଲା, ଏଠି ପିଆଜ, ଟମାଟୋ, ମସଲା, ସବୁ ମସଲା ଏଠି ରେଡ଼ି।
ଦିଟା ଦେବି କି ଗୋଟାଏ?
ଏବେ ହେଉଛି ମସଲା ସବୁ ରେଡ଼ି, ଅଦା ରସୁଣ ପେଷ୍ଟ ହେଉଛି। ଇଏ ଏଠି ବିସ୍କୁଟ କୁରକୁରି ଖାଇକି ଗଇଲା ଭେରି। ଏଠି ବୋଉ ବଇଛି ନା। ଯା ଖେଳିବୁ ଯା, ମାରିବୁନୁ କାହାକୁ, ହେଲା।
ଦିଟା ଦେବି ଗୋଟାଏ ଦେବି, ଗୋଟାଏ ଦେଲାନି ନା ମୁଣ୍ଡ।
ଏବେ ପ୍ରସ୍ତୁତି ହେବ।
ଦବା ଲୋକ ଯଦି ନ ଯିବ ଦବନି।
ଧୂଆଁଟା ହେଉଛି। ଏବେ ଚାଲନ୍ତୁ କରିବା, ତାପରେ ଦେଖିବା। ଏବେ ଆମର ଆଳୁ ଭଜା ରେଡ଼ି ହେଇଗଲାଣି। ପଣସ ଏବେ ଭଜା ହେବ, ପଣସ କଠା। ଏବେ ଆଳୁ ଭଜା ହେଇଗଲା, ଏବେ ପଣସ ଭାଜୁଛି। ଆଜି କିବାର କି? ଦେଖନ୍ତୁ, ପଣସ ଆଳୁ ଭଜା ହେଇଗଲା। ଏଥିରେ କାଠ ମସଲା ଟିକେ, ସବୁ ମସଲା ପକେଇଦେଲି, ପିଆଜ ପକେଇଦେଲି। କ'ଣ ହେଲା ନା ତାକୁ କହିବୁନି, ହେଲା?
ନା, ସେ ମମି ଫୋନ କଲା ଚିନୁ ପାଖକୁ।
ଚିନୁ ଦେଇ କଥା ହଉଛି, ଚିନୁ ଦେଇ, ଚିନୁ ଦେଇ କଥା ହଉଛି, ଯା। ଏବେ ଦେଖନ୍ତୁ ମୋର ନା, ଏଇଠି ଜଳା ହେଇକି ରହୁଛି ତ ପତ୍ର, ସେଇ ଯୋଗୁଁ ଇଆଡ଼େ ହେଉଛି। ମୁଁ ଟମାଟୋ ପକେଇଦେଲି, ତାପରେ ଅଦା ରସୁଣ ପେଷ୍ଟ ପକେଇଦେଲି। ଗ୍ୟାସରେ ଯେତେ ରୋଷେଇ କଲେ କ'ଣ ଟେଷ୍ଟ ଥାଏ କି? ଚୁଲି ରୋଷେଇଟା ସବୁଠୁ ବଢ଼ିଆ ଟେଷ୍ଟ, ସବୁଠୁ ବଢ଼ିଆ। ଟମାଟୋ ପକେଇଦେଲି, ଅଦା ରସୁଣ ପେଷ୍ଟ ପକେଇଲି। ଆପଣମାନେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋ ଷ୍ଟାଇଲରେ ମୁଁ କରୁଛି। ଜାଳିକିରି ରୋଷେଇଟା ଯେଉଁ ଟେଷ୍ଟ, ଚୁଲି ରୋଷେଇ। ଦେଖନ୍ତୁ, ଆଡ଼େ ଚୁଲି ବି ଲିଭି ଯାଉଛି, କ'ଣ କରିବା ଆଉ? ଦିଦି ଯାଉଥିଲେ ଡାଲି ବସେଇବା ପାଇଁ ପଳେଇଲେ ସେପଟେ ଘରେ ଗ୍ୟାସରେ। ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲି। କାଶ୍ମୀର ଚିଲି ଟିକେ ପକେଇଦେବା କଲର୍ ପାଇଁ। ତା ଦେହରେ ଟିକେ ଚିକେନ୍ ମସଲା ଦେଲେ ବାସ୍ନାଟା ଭଲ ହେବ। ଯିଏ ଯେଉଁ ମସଲା ବ୍ୟବହାର କରିପାରିବ, ସେଥିରେ କିଛି ନାହିଁ। ତାପରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଅଳ୍ପ ପକେଇବା, କାରଣ ସିଝାରେ ଲୁଣ ପଡ଼ିଛି। ଲୁଣଟା ଅଳ୍ପ ପକେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ଯିଏ ଯେତେ ଖାଇପାରିବେ ରାଗ ଆଉ। କିନ୍ତୁ ଆମର ବେଶୀ କେହି ରାଗ ଖାଆନ୍ତିନି। ଆମର ଲଙ୍କା ହେଲା ଶତ୍ରୁ ସମସ୍ତଙ୍କର, ଖାଲି ମୋତେ ଛାଡ଼ି ଦେଇକିରି। ଏବେ ସବୁ ପଡ଼ିଗଲା। ମସଲାଟା ହେଲା ପରେ ଆଳୁ ପଣସ କଷା ହେବ ତା ଦେହରେ। ଆଉ ଟିକେ ମସଲା ପକେଇଦେବା, ଚିକେନ୍ ମସଲା ଆଗ ପକେଇଦେବା ଆଉ।
ନହରଣା ତା ଘର କ'ଣ ତିର୍ତୁଲି, ନହରଣା ତା ମାମୁଁ ଘର। ନହରଣା ମୋ ଅଜା ଘର ମାଷ୍ଟର ଥିଲେ ବ୍ରହ୍ମପୁର।
କି କଲେଜ ଥିଲା? BCST Chandaka, Cuttack ପାଖରେ।
ଭୁବନେଶ୍ୱର କହୁଛି ଆଉ କଟକ।
ସେ କଣ ଜାଣିପାରିବେ?
ଉଠୁ ଉଠୁ ଉଠୁ, ତୁ ସାଡ଼କୁ ଯା, ଉପରକୁ।
ଏବେ ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ଆର ପାଣିଟା ମରିଗଲା ପରେ, ତେଲଟା ଆସିଲା ପରେ ଜାଣିବ ଯେ ମସଲା ହେଲା। ସେ ଲାଗି ଯାଉଛି ଟିକେ ଟିକେ ମସଲାଟା, ଯେହେତୁ ଜଳା ଜଳା ନା, ସେଥିପାଇଁ। ଏବେ ଆଣିବା। ଏବେ ପଣସ କଷା ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ପାଣି ଟିକେ ଦେଇଦେବା। ଏବେ ହେଇଗଲା ରେଡ଼ି। ଇଏ ଦେଖନ୍ତୁ, ଚାଖୁଛି, କେମିତି କ'ଣ ଟେଷ୍ଟ ହେଇଛି କହିବ। ଟେଷ୍ଟଟା କ'ଣ ହେଇଛି? ହଁ, କେମିତି କ'ଣ ହେଇଛି?
ଭଲ।
ଠିକ୍ ଅଛି, ପୁରା ଟେଷ୍ଟ?
ଖାଇନି, ତାତିଛି।
ଆଉ ଇଏ ଯେଉଁ ଟେଷ୍ଟ ଅଛି ପୁରା ଓକେ। ହଁ, ଦେଖାଇ ଯା।
ଯେହେତୁ ପଳେଇବ ହଷ୍ଟେଲ, ମନ ଦୁଃଖ ମୋର ଭାରି ହେଉଛି।
ଦି ଚାରି ଗୁଣ୍ଡା ଖାଇ ପେଟରେ ପଡ଼ିଯାଉ ଇଏ କରିବୁ।
ଏବେ ଆମେ ବସିଗଲୁ ଖାଇବାକୁ। ପଖାଳ ଭାତ, ପଣସ ତରକାରୀ, ପିଆଜ, ଲୁଣ।
ପଖାଳ ଭାତ ଖାଇଦେଲେ 4ଟା ବେଳକୁ ଇଚ୍ଛା ହବନି ଖାଇବାକୁ 4ଟା।
ଏପଟେ ଦେଖନ୍ତୁ ସାକର ଖାଲି ହେଇଥିଲା ସାକର ଖାଇଦିଅ।
ପାଣି ଆଣିଛି। ତାପରେ ସେଆଡ଼େ ସବୁ ତୁ ଆସେ।
ବାହାରେ ପଟେ ଖାଇବା କେତେ ମଜା, ଖୁସି। ଆସେ ଧୋଇ ହାତ ବୋଲ, ସେ ଧିଅ ହାତ କ'ଣ। ଏବେ ଆମେ ବସିଗଲୁ ଖାଇବା ପାଇଁ।
ଖାଇଦା।
ବାରିପଟେ ଖାଇବା କେତେ ମଜା। ଆଜି ଆମେ ପ୍ରଥମ ଥର ଖାଉଛୁ। ହେ ବୋଉ, ହେ ବୋଉ, ହେ ଭଗବାନ, ହେ ପ୍ରଭୁ। ଜଣେ ଲଙ୍ଗୁ, ଜଣେ ପେଣ୍ଟ ପିନ୍ଧା ନା।
ଏଇ ଫେର ଗଲା ସିଆଡ଼କୁ। ତୁ ଆଇଲୁ, ଫୋନଟା ଆଇଲୁ, ମୁଁ କରେ ହାପି ପାଖକୁ ଯୋଉ।
ଛାଡ଼, ଛାଡ଼, ଛାଡ଼।
400 ଟଙ୍କା ସେ ଆଣିକି।
ପଣସ କଥା।
800 ଫେର ଗୋଟେ ନା 600, ଇଏ ଯୋଉ 200, 800, 800 ସିନ୍ଦୁର ଆଉ 400 ଗୋଟେ 50 ଟଙ୍କା।
ଚାଲ ଖାଇବା।
ସାଇ ଲାପି କାଇଁ ତା ନା?
ଏବେ ଆମର ଖାଇବା ସରିଗଲା। ଦେଖନ୍ତୁ, ଆମର ସାକର ଆଉ ରହିଲା। ଖାଇଦିଅ ବା। ଏବେ କି ସାକର? ନାଉ ସାକରରେ ଦହି ପଡ଼ି ହେଇଛି।
ମାରି ପିନ୍ଧୁ।
କାନ୍ଥ ଛାଟି ଯାଇଛି।
କଣ କରିବା, ପ୍ରକୃତି ହେଇଛି।
ଚାଲ ଯିବା।
ଏଟା ସଇଲା ନା ଖାଇବୁ ଆଉ?
ନେଇକିରି ଉପର ଘରକୁ
କଣ କରିବୁ?
ଗୋଟେ ଗୋଟେ ସବୁ ମଝିରେ ମାରିଦେଲା ମଝି। ଦେଖନ୍ତୁ, ମୋ ନଣନ୍ଦ ମୋର ଚାଲିଲ ଛକକୁ ଫେର। କାଲି ଯାଇଥିଲି, ଫେର ଆଜି। ଫ୍ରେଣ୍ଡ ମାନେ କହିବେ କେତେ ବୁଲୁଛନ୍ତି ଦିଦି ଭାଉଜ କି ଯିଏ ଯାହାର ଯେଉଁ ହିସାବ, ଏ କେତେ ବୁଲୁଛନ୍ତି। ଇଏ ବା ଆସିଥିଲେ ଦାଦାଙ୍କର ଝିଅ, ସେ ପଳେଇବେ ନା ତାଙ୍କ ଘରକୁ, ସେଥିପାଇଁ କିଣାକିଣି କରିବାକୁ ଆମେ ଚାଲିଲୁ ମାର୍କେଟିଂ। ଗଲା ପରେ ଦେଖିବେ କ'ଣ ସବୁ ଆମେ ଆଣିଲୁ। ସୁନା ରୂପା କିଣିବାକୁ ଆଇଛନ୍ତି ସମସ୍ତେ। ହାର ନେଇଯିବୁ ଗୋଟେ ରାଣୀ ହାର ହେଲା। ଏ ଶୁଣ, ତୋ ବାବା ତୋତେ କ'ଣ ଡାକେ, କ'ଣ ଡାକେ କହିଦେଲୁ? ଆ କ'ଣ ଗୋଟେ ଦବ କହୁଛି ବା ତୋ ଆଁରେ ମିଛରେ ବା। ଆଉ ତୋ ବାବା ତୋତେ କ'ଣ ଡାକେ? ଟୁଇଁ।
ବାବା କଣ ଡାକେ କହିଦେ।
ବାବା କ'ଣ ଡାକେ? ଟୁଇଁ। ବାବା ଡାକିଲେ ଭଲ ଗପୁଛୁ ବାବା ସାଙ୍ଗରେ ବା।
ଫୋନ ହ୍ୟାଲୋ ବାବା କଣ କହିଲା?
ବାବା ଡାକି କ'ଣ? ଟୁଇଁ ଟୁଇଁ। ବାବା କ'ଣ ଡାକେ?
ଟୁଇ ଭଲ କିଏ କହ।
ଟୁଇଁ ଟୁଇଁ। ନବୁ ହାର ନବୁ ନା ଚେନ୍ ନବୁ ଆଇଛୁ? ଏବେ ସିଲେକ୍ଟ ହବ କ'ଣ ଯିବ ଆଉ। ଜିନିଷ ନେଇ ସାରିଲା ପରେ ଦେଖିବେ ଆଉ। ଫାଇନାଲି ମୁଁ ଏବେ ଆସି ଛକରୁ ପହଞ୍ଚିଗଲି, କାରଣ ମୋ ନଣନ୍ଦର ମୋର ଯାଇଥିଲୁ। ସେ ତା କାନଟା ଛିଣ୍ଡି ଯାଇଥିଲା, ସଜାଡ଼ିବ ବୋଲି ସଜାଡ଼ି ହେଲାନି। ସେ ଦେଇକିରି ଆସିଛି। ସେ ତାକୁ 30 ତାରିଖ ଭିତରେ ଦେବ ସେ ବଣିଆ ପାଖରେ। ଏବେ ମୁଁ ତାପରେ ଏଇଠି ଗୋଟେ ଲୁଗା ଆଣିଲି। ଚାଲନ୍ତୁ ଦେଖିବା, ଗୋଟେ ଲୁଗା ଆଣିଛି ମୁଁ। ଏଇ ଲୁଗାଟା ଆଣିଲି ମୋ ବୋଉର। ସେ କହିଥିଲା ଫୋନ୍ କରି, କହିଲା ଗୋଟେ ଲୁଗା ଆଣିଥିବୁ। ଏଇ ଲୁଗାଟା ତାର ଏଇ ବ୍ଲାଉଜଟା ଆଣିଲି। ଆଉ କେମିତି ହେଇଛି ନିଶ୍ଚିନ୍ତ କହିବେ। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତାପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।